ସୁକନ୍ୟା ସ୍ୱେଚ୍ଛାସେବୀ ଅନୁଷ୍ଠାନର ତୃତୀୟ ସ୍ୱନକ୍ଷତ୍ର ଉତ୍ସବ ଜାରକାର କଳ୍ପତରୁ ଦାସ ଷ୍ଟାଡିୟମରେ ମହାସମାରୋହରେ ପାଳିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକାରେ ଥିବା କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ 27/9/2019 ତାରିଖ ଦିନ ସୁକନ୍ୟା ସ୍ୱେଚ୍ଛାସେବୀ ଅନୁଷ୍ଠାନର ତୃତୀୟ ସ୍ୱନକ୍ଷତ୍ର ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଅପରାହ୍ନ 3 ଘଟିକାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଜିଲ୍ଲାର ଏକମାତ୍ର ସୌଖିନ ନାଟ୍ୟ ସଂସ୍ଥା ନାଟ୍ୟାୟନ ଚଣ୍ଡିଖୋଲ ତରଫରୁ ଏକ ସଚେତନତା ଧର୍ମୀ ନାଟକ କ୍ଷତାକ୍ତ ଅପରାହ୍ନ ପରିବେଷଣ କରାଯାଇଥିଲା। ନାଟକ ରଚନା ଓ ନିର୍ଦ୍ଦେଶନା ଦେଇଥିଲେ ଡକ୍ଟର ବିଧୁଭୂଷଣ ପଣ୍ଡା। ମଞ୍ଚ ପରିଚାଳନା କରିଥିଲେ ପ୍ରଶାନ୍ତ କୁମାର ଜେନା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଯାଜପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରୁଦ୍ରନାରାୟଣ ପୃଷ୍ଟି, ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ରୀତା ତରାଇ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ସେଠୀ, ଭେଷଜ ନିରୀକ୍ଷକ ହରପ୍ରିୟା ମଲ୍ଲିକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ କୁମାର ମଲ୍ଲିକ, ଜିଲ୍ଲା ଯୁବ ସଂଯୋଜକ ବାସୁଦେବ ଦାସ ଯୋଗ ଦେଇଥିବା ବେଳେ ସୁକନ୍ୟାର ସମ୍ପାଦିକା ଶ୍ରୀମତୀ ରଞ୍ଜିତା ବାରିକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସଭାରେ ସଭାପତିତ୍ୱ କରିଥିଲେ ବରିଷ୍ଠ ସାମ୍ବାଦିକ ରମାକାନ୍ତ ଜେନା ଏବଂ ଏହା ସହିତ ସୁକନ୍ୟା କଳାକାରମାନଙ୍କ ଦ୍ୱାରା ଜିଲ୍ଲାପାଳଙ୍କ ଲେଖା କବିତାରେ ନୃତ୍ୟ ପରିବେଷଣ କରାଯାଇଥିଲା।
ଧର୍ମଶାଳା ଇଣ୍ଡୋର ଷ୍ଟାଡିୟମଠାରେ ସୁକନ୍ୟା ଅନୁଷ୍ଠାନର ତୃତୀୟ ସ୍ୱନକ୍ଷତ୍ର ଉତ୍ସବ ପାଳନ ହେଇଛି। ଏଥିରେ ସ୍ଥାନୀୟ କଳାକାରମାନେ ସେମାନଙ୍କର ଅନେକ ନୃତ୍ୟ, ଗୀତ, ନାଟକ ପ୍ରଦର୍ଶନ ସବୁ କରିଛନ୍ତି। ତାଙ୍କ ଯେଉଁ କଳା ତାଙ୍କ ଭିତରେ ଲୁଚି ରହିଥିବା ପ୍ରତିଭା ତାର ବିକଶିତ ହେଇଛି ସେ ଏବଂ ତା ବ୍ୟତୀତ ବିଭିନ୍ନ ଅନ୍ୟାନ୍ୟ କ୍ଷେତ୍ରରେ ନୃତ୍ୟ, ଗୀତ, ଶିକ୍ଷକତା ଏବଂ ସମାଜସେବା କ୍ଷେତ୍ରରେ ଯେଉଁମାନେ ସବୁ ପାରଦର୍ଶିତା ଅର୍ଜନ କରିଛନ୍ତି, ସେଭଳି ଅନେକ ବ୍ୟକ୍ତିବିଶେଷକୁ ଏଠି ପୁରସ୍କୃତ ସମ୍ମାନିତ ମଧ୍ୟ କରାଯାଇଛି। ଆଉ ମୁଁ ଆଶା କରିବି ନିଶ୍ଚିତ ଭାବରେ ଯେ ସୁକନ୍ୟା ଅନୁଷ୍ଠାନ ଏଭଳି ଭଲ କାମ ତାର ଆଗାମୀ ଦିନମାନଙ୍କରେ ମଧ୍ୟ ଜାରି ରଖୁ ଏବଂ ଯେଉଁମାନେ ସବୁ ପ୍ରତିଭା ଅଛନ୍ତି, ଗାଁ ଗହଳିରେ ଲୁଚିକି ରହିଛନ୍ତି, ତାଙ୍କର ପ୍ରତିଭା ବିକାଶ କରିବାରେ ସହାୟକ।
Thank you sir.
ଅନୁଷ୍ଠାନ ତୃତୀୟ ବର୍ଷରେ ପାଦ ଦେଇଛି। ଜନ୍ମ ଲଗ୍ନ ଠାରୁ ଆଜି ପର୍ଯ୍ୟନ୍ତ ବହୁତ ବାଧାବିଘ୍ନ ସହି ମଧ୍ୟ ଅନୁଷ୍ଠାନ ଆଗେଇ ଚାଲିଛି। ଆଜି ବି ବଡ଼ ସୌଭାଗ୍ୟର କଥା କି ଜିଲ୍ଲାପାଳ ଆମର ମୁଖ୍ୟ ଅତିଥି ହେଇକି ଆସିଛନ୍ତି ତୃତୀୟ ବର୍ଷରେ। ଆଶା କରୁଛି କି ଜିଲ୍ଲା ପ୍ରଶାସନ ଠାରୁ କି ଆଗକୁ ଏ ଅନୁଷ୍ଠାନକୁ କିଛି ସମାଜସେବୀ କାମ ଯୋଗାଇ ଦେଲେ ଅନୁଷ୍ଠାନ ଆଗକୁ ବଢ଼ିପାରିବ।
ଯାଜପୁର ଦୀପକ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।